ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2400 ଟଙ୍କା। ତେବେ ଏହି ଟଙ୍କାକୁ କେମିତି ପାଇପାରିବେ, କ'ଣ ରହିଛି ଅପଡେଟ୍, ଏ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆଉ ଯଦି ଘରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଥିବ, ତେବେ ଆପଣ ମଧ୍ୟ ପାଇପାରିବେ 2400 ଟଙ୍କା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦିଅନ୍ତି। ତେବେ ଏହି ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ନିକଟରେ ଏକ ଖୁସି ଖବର ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି 8 ମାସ ପାଇଁ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନାର ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଆନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନେ ଆସନ୍ତା 8 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 2025 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଏଲ୍ପିଜି ସିଲିଣ୍ଡରରେ ମାସିକ 300 ଟଙ୍କା ସବସିଡି ପାଇବେ। ଏହାର ଅର୍ଥ ହେଉଛି 8 ମାସ ପର୍ଯ୍ୟନ୍ତ ମୋଟ 2400 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ହିତାଧିକାରୀଙ୍କୁ ବାର୍ଷିକ 12ଟି ରିଫିଲ୍, ଅର୍ଥାତ୍ 12ଟି ସିଲିଣ୍ଡର ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଉପରେ ମାତ୍ର 300 ଟଙ୍କାର ସବସିଡି ଦେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 9 କୋଟିରୁ ଅଧିକ। ଏହି ଯୋଜନା ଅଧୀନରେ ସରକାର 75 ଲକ୍ଷ ନୂତନ ସଂଯୋଗ ଯୋଗାଇବାକୁ ଯୋଜନା କରୁଛନ୍ତି। ଏହା ସହିତ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 10 କୋଟିରେ ପହଞ୍ଚିପାରେ। ତେବେ ଯଦି ଆପଣଙ୍କ ଘରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ରହିଛି ଆଉ ଆପଣ ଏଥିରେ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 300 ଟଙ୍କା ଲେଖାଏଁ ସବସିଡି ଆସୁଥିବ। ଆଉ ଏହି ସବସିଡି ଆସନ୍ତା 8 ମାସ ପର୍ଯ୍ୟନ୍ତ ଆସିବ, ଅର୍ଥାତ୍ 2025 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସରକାର ଏହାକୁ ବୃଦ୍ଧି କରିଛନ୍ତି। ତେବେ ମାର୍ଚ୍ଚ 25 ପରେ ହୁଏତ ଆହୁରି ମଧ୍ୟ ଏହାକୁ ଆଗକୁ ବୃଦ୍ଧି ହୋଇପାରେ, କିନ୍ତୁ ଏହି 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଖାତାକୁ 300 300 କରି ଏମିତି 2400 ଟଙ୍କା ମଧ୍ୟ ଆସିବାକୁ ଯାଉଛି। ତେବେ ଆପଣଙ୍କର ଉଜ୍ଜ୍ୱଳା ଗ୍ୟାସ୍ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।